ୟା ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ welcome ମୋ ଚ୍ୟାନେଲକୁ, ମୋ ମନ କଥାକୁ। ଆଉ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି ଆପଣଙ୍କ ପର୍ସନର ଲେଟ୍ ନାଇଟ୍ ଥଟ୍ସ କ'ଣ ଅଛି ଆପଣଙ୍କ ପାଇଁ, କି ଲାଇକ୍ ସିଏ ରାତିରେ, ଅଧା ରାତିରେ ଆପଣ ପାଇଁ କ'ଣ ସବୁ ଭାବୁଛନ୍ତି। ଓକେ, ତାଙ୍କ କରେଣ୍ଟ ଫିଲିଂ, ମାନେ ଯେଉଁ ବି ଲାଇକ୍ ଆପଣ ଆପଣଙ୍କ ଏକ୍ସ ପାର୍ଟନର୍ ପାଇଁ, କରେଣ୍ଟ ପାର୍ଟନର୍ ପାଇଁ ବି ରିଡ଼ିଂଟା ଦେଖିପାର। ତ ତାଙ୍କର ଯେଉଁ କରେଣ୍ଟ ଫିଲିଂ କ'ଣ ଚାଲିଛି ତାଙ୍କ ମନରେ ଏଇନା, ତ ଆପଣଙ୍କ ପାଇଁ ସେଇଟା ଆଜି ଆମେ କାର୍ଡ଼ସରେ ଦେଖିନେବା। ସୋ ଏଇଟା ଗୋଟିଏ ଜେନେରାଲ ରିଡ଼ିଂ ଅଛି, ଟାଇମଲେସ୍ ରିଡ଼ିଂ ଅଛି, ତ ସମସ୍ତ ସାଙ୍ଗରେ ରେଜୋନେଟ୍ କରି ବି ପାରେ ଅର୍ କରି ନ ବି ପାରେ। ଓକେ, ସୋ ଦେଖ, ମୋତେ ଏମିତି ଲାଇକ୍ କାର୍ଡ଼ ସ୍ୱାଇପ୍ ପରେ ଏମିତି ଲାଗୁଛି କି ଲାଇକ୍ ଆପଣଙ୍କର ଯେଉଁ ଫିଲିଂ ଅଛି ନା, ଆପଣଙ୍କ ମନରୁ ନା ଟିକେ ଷ୍ଟ୍ରଙ୍ଗ ହେଲେଣି। ଫ୍ରେଣ୍ଡସ୍, ମୋତେ କାର୍ଡ଼ସରୁ ଏମିତି ବି ଜଣାପଡ଼ୁଛି କି ଆପଣଙ୍କର ମନରେ ଏଇଟା ଫିଲିଂ ଆସୁଛି କି ଲାଇକ୍ ଆପଣ ଯେମିତି ବି ଥିଲେ ନା, ଆପଣଙ୍କ ପାର୍ଟନର୍ ନା ବୋଧେ ଚିଟ୍ କଲେ, ଓକେ, ଆଉ ସିଏ ଏଇନା ନା ମୁଭ୍ ଅନ୍ ହେଇଯାଇଛନ୍ତି ତାଙ୍କର ଲାଇଫ୍ରେ ଆଗକୁ। ଆପଣଙ୍କୁ ବି ଏମିତି ଫିଲ୍ ହେଉଛି କି ଲାଇକ୍ ଆପଣଙ୍କ ପାର୍ଟନର୍ ନା ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ ନା ଅନ୍ଧାରରେ ରଖିଲେ। ଆପଣ ବି ବିଶ୍ୱାସ କରିପାରୁନ କି ଏମିତି ପର୍ସନ୍କୁ ଆପଣ ଭଲ ପାଇଲ ଯେ ଏତେ ଶୀଘ୍ର ବଦଳିଗଲା। ଆପଣ ବି ଏମିତି ଭାବୁଛନ୍ତି କି ଏତେ ସମୟ ଯାଏ କେମିତି ନୋ କଣ୍ଟାକ୍ଟରେ ରହିପାରେ, କଥା ନ ହେଇକି ସେ କେମିତି ଆପଣ ବିନା ରହିପାରେ। ଆପଣଙ୍କ ମନରେ ଅଛି କି ଲାଇକ୍ ଯେବେ ସତରେ ସେ ପର୍ସନ୍ ଆପଣଙ୍କୁ ଭଲ ପାଉଛନ୍ତି, ତ ଏତେ ଟାଇମ୍ ତାଙ୍କୁ କାହିଁକି ଲାଗୁଛି ତୁମକୁ ଗୋଟେ ମେସେଜ୍ କରିବା ପାଇଁ? ତ ଏଇ ସମୟରେ ଆପଣ ନିଜକୁ ସେଲ୍ଫ ଲଭ୍ କରନ୍ତୁ, ଓକେ, ନିଜକୁ ହିଁ ଏତେ ଭଲ ପାଆନ୍ତୁ କି ଆପଣଙ୍କୁ ଅଲଗା ଲୋକଠୁ ଜମା ବି କିଛି ମତଲବ ରହୁନି। ତ ଆପଣଙ୍କର ଯେଉଁ ପାର୍ଟନର୍ ଅଛନ୍ତି ନା, ସେ ନିଜକୁ ନା ରୋକି ପାରୁନାହାନ୍ତି, କଣ୍ଟ୍ରୋଲ୍ କରିପାରୁନାହାନ୍ତି ତାର ଫିଲିଙ୍ଗସ୍। ଆପଣଙ୍କ ପାର୍ଟନର୍କୁ ନା ଆପଣଙ୍କ ସାଙ୍ଗରେ ଝଗଡ଼ା କରିବାକୁ ଇଚ୍ଛା ହେଉଛି ଆପଣଙ୍କର ବିହେଭିଅର୍ ସକାଶେ। ଏମିତି କ'ଣ କରୁଛ ଆପଣ ଜାଣିଛ? ଆପଣ ନା ବହୁତ ସିକ୍ରେଟିଭ୍ ବନୁଛ, ଲାଇକ୍ ତାଙ୍କୁ କିଛି ବି ଜଣାଇ ପାରୁନ, ବହୁତ ଲୁଚି ଲୁଚିକି ତାଙ୍କଠୁ ସବୁ ଜିନିଷ କରୁଛ। ତ ସିଏ ଆପଣଙ୍କୁ ନା ଜାଣିପାରୁନାହାନ୍ତି କି ଆପଣ ଏଇନା କ'ଣ କରୁଛ, କ'ଣ ନାହିଁ। ଲାଇକ୍ ଆପଣ ବେଶୀ ପୋଷ୍ଟ ବି କରନି ସୋସିଆଲ୍ ମିଡ଼ିଆରେ, ତ ଆପଣଙ୍କ ଲାଇଫ୍ ଏକଦମ ପୁରା ସିକ୍ରେଟ୍ ପରି ବନିଗଲାଣି। ତ ସେଥିପାଇଁ ଆପଣଙ୍କ ପାର୍ଟନର୍କୁ ବି ଲାଇକ୍ ରାଗ ଆସୁଛି ଏଇସବୁ ଜାଣିକିରି। ଆପଣଙ୍କ ପର୍ସନ୍ ବି ବହୁତ ଫ୍ରଷ୍ଟ୍ରେଟ୍ ହେଉଛନ୍ତି। ଦେଖ, ଆପଣ ତାଙ୍କ ସାଙ୍ଗରେ କଥା ହେଉନ, ତାଙ୍କୁ କିଛି ନା କିଛି ଲୁଚଉଛ, ତ ଏଇସବୁ ଏଇ ପର୍ସନ୍ ସକାଶେ ହିଁ, ଆପଣଙ୍କ ପର୍ସନ୍ର ଯେଉଁ ବିହେଭିଅର୍ ଅଛି ତା ସକାଶେ ତ ଆପଣ ଲୁଚଉଛ ନା ତାଙ୍କୁ। ତ ବୋଧେ ପାଷ୍ଟରେ ଆପଣଙ୍କର ନା ଲାଇକ୍ ଗିଲ୍ଟର ବି ଏନର୍ଜି ବାହାର କରିକିରି ଆସେ। ପାଷ୍ଟରେ ନା ଆପଣଙ୍କ ପର୍ସନ୍ ବି କିଛି ନା କିଛି ଭୁଲ କରିଛନ୍ତି, ଆପଣଙ୍କୁ ପରେଶାନ କରିଛନ୍ତି। ଜିନିଷକୁ ଲୁଚେଇବା, କଥାକୁ ଲୁଚେଇବା, ନହେଲେ କିଛି ବି ଇମୋସନ୍, ନିଜର ଇମୋସନ୍ ଯାହା ଅଛି ଆପଣଙ୍କ ପାଇଁ ତାକୁ ଲୁଚେଇବା ସମସ୍ତଠୁ। ଆପଣ ଏମିତି ଭାବିଲେ, ୟାର କେମିତି ଯେଉଁ ପର୍ସନ୍ ଅଛି ବା କିଛି କହୁନି, ନିଜର ଏତେ ଭଲ ପାଉଛି ତ କିଛି ଏକ୍ସପ୍ରେସ୍ କରୁନି ତା'ର ଫିଲିଙ୍ଗସ୍, ମୋତେ ଖାଲି ଚୁପ୍ ଚୁପ୍ ରହୁଛି, ତ ମୁଁ କେମିତି ଜାଣିବି ମୋତେ ଭଲ ପାଉଛି ନ ପାଉଛି? ଯିଏ ଭଲ ପାଆନ୍ତି ସେ କେତେ କିଛି କହିଦିଅନ୍ତି, ଇଏ ତ କିଛି ବି କହେନି, ନିଜେ ବି କ୍ଲିୟର୍ ନାହିଁ ଆଉ ମୋତେ ବି କ୍ଲାରିଟି ଦେଉନି କି ସେ ମୋ ପାଇଁ ସିରିୟସ୍ ଅଛି ନା ନାହିଁ।
ତ ଏବେ ଯାକ ଆପଣଙ୍କ ପାର୍ଟନର୍ ଭାବୁଥିଲେ କି କିଛି ବି ହେଇଯାଉ, ମୋତେ ଆଗକୁ ବଢ଼ିବାର ନାହିଁ।
ତ ଆପଣଙ୍କ ପାର୍ଟନର୍କୁ ଏମିତି ଲାଗୁଛି କାହିଁକି ମୋ ପାଖରେ ଆସୁନି। ମୋତେ ଏ ଗୋଟେ ଏନର୍ଜି ଦେଖାଯାଉଛି, ପାଷ୍ଟରେ ଆପଣ ଦୁଇ ଜଣ ଭିତରେ ଝଗଡ଼ା ହେଇଛି। ଆପଣ ଯେତେ ବି ଲୋକ ଦେଖୁଛନ୍ତି, ସେଥିରେ କିଛି ଲୋକ ଅଛନ୍ତି ଯିଏ ଆପଣଙ୍କ ପାର୍ଟନର୍ ସାଙ୍ଗେ ଝଗଡ଼ା ହେଲା ପରେ ତାଙ୍କୁ ମନେଇ ନାହାନ୍ତି। ଆଉ ମୋତେ ଲାଗୁଛି ଆପଣ ବି ବହୁତ କିଛି କହିଛନ୍ତି ଝଗଡ଼ାରେ, ଆପଣ ବି ବହୁତ କିଛି କହିଛନ୍ତି ଆପଣଙ୍କ ପର୍ସନ୍କୁ। ତ ଏମିତି ଏନର୍ଜି ଦେଖାଯାଉଛି କି ଆପଣ ଦୁଇ ଜଣ ଭିତରେ ବହୁତ ଝଗଡ଼ା ହେଇଛି, ତାପରେ ଆପଣ ବହୁତ ସାଇଲେଣ୍ଟ ହେଇଗଲା ଆପଣ, ତାପରେ ନା କିଛି କଥା ହେବାର ଚେଷ୍ଟା କଲେନି ଆପଣ ପାର୍ଟନର୍ ସାଙ୍ଗରେ। ତ ଆପଣଙ୍କ ଯେଉଁ ପାର୍ଟନର ମନରେ ନା ବହୁତ ବେଚୈନି ଅଛି ଆପଣଙ୍କୁ ନେଇକିରି। ହୋଇପାରେ କି ଆପଣ ମଝିରେ କିଏ ବି ଲାଇକ୍ ଏମିତି କିଛି କରିନାହାନ୍ତି, ଆଉ ଆପଣ ବି ବୋଧେ ଆଗରୁ ଏସବୁ କରିନଥିଲେ। ହୋଇପାରେ କି ଆପଣ ପାଷ୍ଟରେ ଆପଣଙ୍କ ପର୍ସନ୍କୁ ମନେଇଛ, ସରି କହିଛ, ଲେକିନ୍ ଏବେ ଆପଣ ସେସବୁ କରୁନ ଜମା ବି। ଟରସ୍, ଭର୍ଗୋ, କ୍ୟାପ୍ରିକର୍ନ, ଲିବ୍ରା, ଆକ୍ୱେରିୟସ୍, ଜେମିନାଇ, ତ ଏସବୁ ଲାଇକ୍ ଜୋଡ଼ିଆକ୍ ସାଇନ୍ ଦେଖାଯାଉଛି, ରାଶି ଗୁଡ଼ାକ। ତ ଆଗକୁ ଆଉ ବି କାର୍ଡ଼ସ୍ ନେବା ଆମେ। ମେଷ, ସିଂହ, ଧନୁ ରାଶି, କର୍କ, ବିଛା, ଧନୁ, ମେଷ, ଆଉ ମୀନ, କନ୍ୟା, କୁମ୍ଭ, ବିଛା, ମକର, ମୀନ, ଓକେ, ତୁଲା।
ଦେଖ, ଆପଣଙ୍କର ଯେଉଁ ପାର୍ଟନର୍ ଅଛି ନା, ସେ ଫିମେଲ୍ ଅଛନ୍ତି ନହେଲେ ମେଲ୍ ଅଛନ୍ତି, ସେ ବହୁତ ତାଙ୍କ ଭିତରେ ଇଗୋ ଅଛି, ବହୁତ ପ୍ରାକ୍ଟିକାଲ୍ ଭାବନ୍ତି ଜିନିଷକୁ ନେଇକିରି ଆଉ ବହୁତ ଜିଦ୍ଦି ଅଛନ୍ତି। ସେ ଯାହା ବି ସେ କରିବା ଚାହୁଁଛନ୍ତି, ସେଥିରେ ଜିଦ୍ କରୁଛନ୍ତି ସେ। ହୋଇପାରେ କି ଲାଇକ୍ 4 ନମ୍ବର ଆପଣଙ୍କ ପାଇଁ ଆଉ ନହେଲେ ଏପ୍ରିଲ ମନ୍ଥ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହୋଇପାରେ। June, August, September, December, 12 और 3 ନମ୍ବର ବି ଇମ୍ପୋର୍ଟାଣ୍ଟ ହୋଇପାରେ। ଦେଖ, ଆପଣଙ୍କର ପାର୍ଟନର୍ ଆପଣଙ୍କୁ ଦୂର ଦୂର ହେଇକିରି ଦେଖୁଛନ୍ତି ଆଉ ଆପଣଙ୍କ ତାଙ୍କ ପଛେ ନ ପଡ଼ିବା ତାଙ୍କୁ ବହୁତ ବଦର କରୁଛି, ତାଙ୍କୁ ବହୁତ ଲାଇକ୍ ଟେନସନ୍ରେ ନେଇକି ଯାଉଛି କି ସିଏ ଭାବୁଛନ୍ତି କି ଆରେ ୟାର, ମୁଁ ତ ତାକୁ ଏତେ ଭଲ ପାଉଥିଲି, ସିଏ ମୋତେ ଭଲ ପାଉଥିଲା, ସିଏ ଆଜିକାଲି ଏତେ ଏଫର୍ଟ କାହିଁ କରୁନି, କାହିଁକି ମୋ ପଛେ ପଡ଼ୁନି? ତ ସିଏ ଚାହୁଁଥିଲେ କି ଆପଣ ସବୁବେଳେ ତାଙ୍କ ପଛେ ପଡ଼ିବ। ଏଇନା ଆପଣ ଟିକେ ଛାଡ଼ି ଦେଇଛନ୍ତି, ତ ତାଙ୍କୁ ସିଏ ଛଟପଟ ହେଉଛନ୍ତି। ଆପଣଙ୍କ ପର୍ସନ୍ ଏତେ ଜିଦ୍ଦି ଅଛନ୍ତି ନା, ସେ ନିଜକୁ ବି କଣ୍ଟ୍ରୋଲ୍ କରୁଛନ୍ତି ଆପଣଙ୍କଠୁ କଥା ନ ହେବା ପାଇଁ। ଦେଖ, ଏ ଯେବେ ଆପଣଙ୍କ ପର୍ସନ୍ କିଛି କହୁନାହାନ୍ତି, ନହେଲେ କିଛି ଆକ୍ସନ୍ ନେଉନାହାନ୍ତି, ତ ଏମିତି ନାହିଁ କି ଲାଇକ୍ ଆପଣଙ୍କ ପର୍ସନ୍ ପୁଣି ଥରେ ରିଲେସନସିପ୍ରେ ଆସିବା ଚାହୁଁନାହାନ୍ତି। ଏମିତି କିଛି ବି ନାହିଁ। ଚାହୁଁଛନ୍ତି ମିଳିବା ପାଇଁ ଆଉ ସିଏ ରିକନସାଇଲ୍ କରିବା ପାଇଁ ଚେଷ୍ଟା ବି କରିବେ। ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଆପଣଙ୍କ ପର୍ସନ୍ ଭିତରେ ଯେଉଁ ଜିଦ୍ ଅଛି ନା, ସେ ଏମିତି ଅଛି କି ଆରେ କାନ୍ଦିଲେ ବି, ଯାହା ବି କରିଦେବି, ଲେକିନ୍ ମୁଁ ଆଗକୁ ବଢ଼ିବିନି, ତାଙ୍କ ସାଙ୍ଗେ ଯିବିନି, ଆପଣଙ୍କ ସାଙ୍ଗରେ ମୁଭ୍ ଅନ୍ କରିବିନି। ତ ତାଙ୍କର ଏମିତି କିଛି ନେଚର୍ ଅଛି। ଆଉ ସେ ଜାଣିଛନ୍ତି ସେ ବି ମିଷ୍ଟେକ୍ କରିଛନ୍ତି, ଓକେ। ନିଜ ଉପରେ ଏତେ କଣ୍ଟ୍ରୋଲ୍ କରିଛନ୍ତି ନା, ସିଏ ଭାବି ଦେଇଛନ୍ତି କିଛି ବି ହେଇଯାଉ, ମୋତେ ଆଗକୁ ବଢ଼ିବାର ନାହିଁ। କାହିଁକି ପର୍ସନ୍ ନା ନିଜ ଇଗୋକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛି ରିଲେସନସିପ୍ ଉପରେ, ଓକେ। ଦେଖ, ସେ ଟେନସନ୍ରେ ତ ଅଛନ୍ତି ଆଉ ତାଙ୍କ ଭିତରେ ବହୁତ ସାରା ନେଗେଟିଭିଟି ଆଉ ନେଗେଟିଭ୍ ଥଟ୍ସ ତାଙ୍କ ମନରେ ଚାଲିଛି। ଯାହା କିଛି କିଛି ବି ହଉ, ଆପଣଙ୍କ ପର୍ସନ୍ ନା କାହା ବି ସାମ୍ନାରେ ନା ଝୁକିବେନି ଆଉ ତାଙ୍କର ଯେଉଁ ଯନ୍ତ୍ରଣା ଅଛି, ସେ କାହାକୁ ବି ସାମ୍ନାରେ ଦେଖେଇବେନି, ତା ଆପଣଙ୍କୁ ବି ନା ତାଙ୍କ ଫ୍ୟାମିଲି ମେମ୍ବର୍ସକୁ। ତ ଏଇ ଜିନିଷ ଯେବେ ମ୍ୟାଚ୍ କରୁଛି ଆପଣଙ୍କ ସିଚୁଏସନ୍ ସାଙ୍ଗରେ, ତ ଆପଣ ଆଗକୁ ଦେଖିପାରନ୍ତି, ଓକେ। ଦେଖ, ଯଦି ଆପଣଙ୍କ ପର୍ସନ୍ ନା ନିଜ ଭୁଲ ବି ମାନୁନାହାନ୍ତି, ଓକେ, ଆଉ ସେ ପର୍ସନ୍ ଭାରି ଚିଡ଼ା ଲୋକ, ମାନେ ଟିକେ ଆପଣ ଦେଖି ବି ଥିବେ, ଟିକେ ଚିଡ଼ା ପ୍ରକୃତି ଅଛି, ସବୁ ଜିନିଷରେ ଖାଲି ଜିଦ୍ କରନ୍ତି କି ନା ମୋତେ ଏଇଟା ଦରକାର ତ ଏଇଟା ଦରକାର। ଯାହା ତାଙ୍କର ମନରେ ରହିବ ସେଇଆ ହିଁ ଚାଲିବ ରିଲେସନସିପ୍ରେ। ଆପଣ ଯାହା ବି କରିବେ ତାକୁ ମାନିବେନି। ଆଉ ତାଙ୍କ ମନରେ ଯେ ସେ ସରି କହିବେନି ଜମା। ଫ୍ରେଣ୍ଡସ୍, ୟାର, ବହୁତ ଆଟିଟ୍ୟୁଡ଼୍ ଅଛି ହଁ ଆପଣଙ୍କ ପାର୍ଟନରରେ। ଦେଖ, ଆଟିଟ୍ୟୁଡ଼୍ ହେବା ଗଲତ କଥା ନୁହଁ, ଲେକିନ୍ ଏମିତି ପ୍ରକାର ଆଟିଟ୍ୟୁଡ଼୍ ଯେଉଁଥିରେ ଆପଣ ଆପଣଙ୍କ ଭଲ ପାଇବା ହରେଇ ଦିଅ, ଏମିତି ଆଟିଟ୍ୟୁଡ଼୍ କେବେ ରହିବା କଥା ନୁହଁ। ସେ ଆପଣଙ୍କୁ କ'ଣ ପରେଶାନ କରେ? ସେ ତ ନିଜେ ହିଁ ପରେଶାନ ଅଛନ୍ତି ବହୁତ, ନିଜେ ହିଁ ତାଙ୍କୁ ଟେନସନ୍ ଅଛି ବହୁତ। ଏଇଠି ଗିଲ୍ଟି ବି ଫିଲ୍ କରୁଛନ୍ତି, ଗିଲ୍ଟର କାର୍ଡ଼ ଆସିଛି ଏଇଠି। ଆଉ ଦେଖ, ଯେବେ ସରି କହିଦିଅନ୍ତି ନା, ତ କ'ଣ ମନରେ କିଛି ବି ଜିନିଷ ଥାଏ, ସେ ହାଲକା ହେଇଯାଏ। ଲେକିନ୍ ଏ ପର୍ସନ୍ ସେମିତି କରୁନାହାନ୍ତି ଆଉ ନିଜ ଉପରେ ପୁରା ବର୍ଡ଼ନ୍ ନେଇକିରି ରଖିଛନ୍ତି। ତ ସେଥିପାଇଁ ସିଏ ନା ରାତି ଅଧରେ ନା ଲାଇକ୍ ସିଏ ଓଭର ଥିଙ୍କିଙ୍ଗ ବି କରୁଛନ୍ତି ଆପଣ ସାଙ୍ଗରେ ଯାହା ବି ହେଲା ଏସବୁ ଭାବିକିରି। ଆଉ ସିଏ ରାତି ବେଶୀ କରି ନା ରାତିରେ ହିଁ ଆପଣଙ୍କୁ ବେଶୀ ଭାବନ୍ତି। ପୁରା ଦିନର ଯାହା ଯେତିକି ଟାଇମ୍ ଅଛି, ରାତି ଟାଇମ୍ ଯେଉଁ ଅଛି ନା, 12ଟାରୁ 3ଟା ଭିତରେ ସେ ବହୁତ ମନେ ପକାଉଛି ଆପଣଙ୍କୁ। ତ ଯାହା ବି ତାଙ୍କର ଟ୍ରୁ ଫିଲିଂ ଅଛି ଆପଣଙ୍କୁ ନେଇକିରି, ସେ ସବୁ ଲୁଚଉଛନ୍ତି ଆପଣଙ୍କ ସାମ୍ନାରେ, ଓକେ। ତାକୁ ସାମ୍ନାରେ ଆସିବାକୁ ଦେଉନାହାନ୍ତି।
ଦେଖ, ସାମ୍ନାରେ ସେ ଆପଣଙ୍କୁ ଏମିତି ଦେଖାଉଛନ୍ତି ନା କି ତାଙ୍କୁ କିଛି ଫରକ ପଡ଼ୁନି, ଓକେ, ଲେକିନ୍ ଭିତରେ ଭିତରେ ସେ ବହୁତ ମନ ଦୁଃଖ କରୁଛନ୍ତି, ଓକେ। ଆଉ ଆପଣଙ୍କର ତାଙ୍କୁ କଲ୍ ମେସେଜ୍ ନ କରିବା ନା ତାଙ୍କୁ ବହୁତ ବଦର କରୁଛି, ତାଙ୍କୁ ବହୁତ ଟେନସନ୍ରେ ପକାଉଛି, ଓକେ। ସିଏ ଆପଣଙ୍କୁ କହିବାକୁ ଚାହୁଁନାହାନ୍ତି କି ସେ କ'ଣ ଫିଲ୍ କରୁଛନ୍ତି। ସେ ନା ନିଜକୁ ଆପଣ ସାମ୍ନାରେ ଷ୍ଟ୍ରଙ୍ଗ ଦେଖାଇବା ଚାହୁଁଛନ୍ତି କି ସିଏ ଆପଣ ବିନା ବି ବହୁତ ଖୁସିରେ ଅଛନ୍ତି, ଓକେ। ଫାଇଟିଂରେ ବି ଏଠି କାର୍ଡ଼ ଆସିଛି। ତ ଆପଣ ସାଙ୍ଗରେ ମୁଁ କହିଥିଲି କି ଲାଇକ୍ ଝଗଡ଼ା ହେଇଛି, ତ ଆପଣ ଏମିତି ଦେଖିପାରନ୍ତି। ତାଙ୍କ ମାଇଣ୍ଡ ପୁରା ବ୍ଲକ୍ ହେଇଯାଇଛି ଏଇସବୁ କଥା ଭାବିକିରି, ଓକେ। ଦେଖ, ଆପଣଙ୍କ ପାର୍ଟନର୍ ଲାଇକ୍ ପଜିଟିଭ୍ ଫେଜ୍ରେ ଅଛନ୍ତି, ଲେକିନ୍ କେମିତି ନା ସିଏ ଆପଣଙ୍କ ପାର୍ଟନର୍ ଲାଇକ୍ ବହୁତ ପରେଶାନ ଅଛନ୍ତି। ସେ ଭଲେ ଦେଖାଉଛନ୍ତି କି ଲାଇକ୍ ସେ ବହୁତ ହ୍ୟାପି ଅଛନ୍ତି ଲାଇଫ୍ରେ।
ଲାଇକ୍ ମୁଁ ସେମିତି କହିବା ପାଇଁ କହୁନି, ଆପଣଙ୍କ ପାର୍ଟନର୍ ସତରେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ହୋଇପାରେ କି ସିଏ ତାଙ୍କର ଯେଉଁ ସିଚୁଏସନ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନାହାନ୍ତି, ଆପଣଙ୍କୁ କହିପାରୁନାହାନ୍ତି, ଲେକିନ୍ ତାଙ୍କ ମନରେ ଅଛି। ଆଙ୍କର ଯେଉଁ ଏନର୍ଜି ଅଛି ନା, ସେ ବହୁତ କେମିତି କହିବି, ବହୁତ ଅଜୀବ ଅଛି। ତଡ଼ପୁଛନ୍ତି, ସେ କଥା ହେବା ଚାହୁଁଛନ୍ତି। ହୋଇପାରେ କି ଆପଣଙ୍କୁ ବହୁତ କିଛି ଉଲ୍ଟା ସିଧା କହିକିରି ଯାଇଛନ୍ତି।
ହୋଇପାରେ କି ଯାହା ବି ହେଇଛି ସିଚୁଏସନ୍, ସେ ସବୁଥିରେ ଆପଣଙ୍କୁ ହିଁ ବ୍ଲେମ୍ କରିଛନ୍ତି କି ଆପଣ ସକାଶେ ହିଁ ସବୁକିଛି ହେଲା, ଆପଣଙ୍କୁ ହିଁ ଦୋଷ ଦେଇଛନ୍ତି। ତ ଆପଣଙ୍କ ପର୍ସନ୍ ଜବରଦସ୍ତି ନିଜକୁ ରୋକି ଦେଇଛନ୍ତି ଆପଣ ପାଖକୁ କିଛି ବି ଆକ୍ସନ୍ ନେବା ପାଇଁ। ଦେଖିବା କାହିଁକି ଆପଣଙ୍କ ପାର୍ଟନର୍ ତାଙ୍କ ଫିଲିଙ୍ଗସଟା କଣ୍ଟ୍ରୋଲ୍ କରିଛନ୍ତି, ସେଇଟା ଆଜି ଆମେ ଦେଖିବା। ଦେଖ, ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ବହୁତ କିଛି ଅଛି, ଲେକିନ୍ ତାଙ୍କର ଯେଉଁ ଇଗୋ ଅଛି ନା, ତାଙ୍କ ଏମିତି ଅଛି କି କିଛି ବି ହେଇଯାଉ, ମୋତେ କାହା ବି ସାମ୍ନାରେ ଝୁକିବାର ନାହିଁ, ଓକେ। ତ ସେଇ ଫିଲିଙ୍ଗସ୍ ରଖିକିରି ସିଏ ଜମା ବି ଆକ୍ସନ୍ ନେଉନାହାନ୍ତି। କାହାକୁ ବି ତାଙ୍କର ଟ୍ରୁ ଫିଲିଙ୍ଗସ୍ ଦେଖେଇବାର ନାହିଁ ତାଙ୍କୁ କି ଲାଇକ୍ ସିଏ ରାତିରେ ଜାଗନ୍ତୁ, ନହେଲେ ରାତିରେ ଶୋଇପାରୁନୁ। ସିଏ କିଛି କିଛି ବି କହିବା ଚାହୁଁନାହାନ୍ତି ଆପଣଙ୍କୁ। ତାଙ୍କୁ ନା ତାଙ୍କର କମଜୋରି ଆପଣଙ୍କୁ ଦେଖେଇବା ଚାହୁଁନାହାନ୍ତି। ସେ ଆପଣଙ୍କ ପର୍ସନ୍ ଚାହୁଁଛନ୍ତି କି ସିଏ ସମସ୍ତଙ୍କୁ କଣ୍ଟ୍ରୋଲ୍ କରନ୍ତି ଆଉ ତାଙ୍କୁ କିଏ ବି କଣ୍ଟ୍ରୋଲ୍ ନ କରୁ, ସେଇଟା ସେ ଚାହୁଁଛନ୍ତି। ସେଥିପାଇଁ ନା ସିଏ ନିଜକୁ ବହୁତ ବଡ଼ ଦେଖାଉଛନ୍ତି, ସେଥିପାଇଁ ସିଏ ଆକ୍ସନ୍ ନେଉନାହାନ୍ତି। ଆଉ ସିଏ ଯେବେ ଭାବୁଛନ୍ତି କି ଲାଇକ୍ ସିଏ ଆପଣ ପାଖକୁ ଆସିବା, ଆପଣ ସାଙ୍ଗରେ କଥା ହେବାକୁ ଚେଷ୍ଟା କରିବେ ନା, ତ ସିଏ କମଜୋର ହେଇଯିବେ, ଓକେ।
ଦେଖ, ଏମିତି ବି ଥାଏ କି ଲାଇକ୍ ଥର୍ଡ଼ ପାର୍ଟି ଯିଏ ବି ଅଛି କି ସିଏ ବହୁତ ଡମିନେଟିଂ ଅଛି, ଓକେ, ବହୁତ କଣ୍ଟ୍ରୋଲିଂ ଅଛି। ସେ ତାଙ୍କୁ କଣ୍ଟ୍ରୋଲ୍ କରୁଛି, ତାଙ୍କ ଫିଲିଙ୍ଗସକୁ, ସିଏ କ'ଣ ଭାବୁଛନ୍ତି, ତାଙ୍କ ଥଟ୍ସକୁ, ଓକେ। ଆପଣଙ୍କ ପର୍ସନ୍ ଆପଣଙ୍କୁ ବୁଝିପାରିଲେନି ନା, ସେଥିପାଇଁ ସିଏ ନା ଗିଲ୍ଟି ଫିଲ୍ କରୁଛନ୍ତି। ନହେଲେ ପାଷ୍ଟରେ ଆପଣଙ୍କର ସୁନ୍ଦର ରିଲେସନସିପ୍ ଥିଲା, ତାଙ୍କୁ ଖରାପ କଲେ ନା, ସେଥିପାଇଁ ସେ ଗିଲ୍ଟି ଫିଲ୍ କରୁଛନ୍ତି। ହୋଇପାରେ କି ୟାଙ୍କ ଲାଇଫ୍ରେ ଥର୍ଡ଼ ପାର୍ଟି ସାଙ୍ଗରେ ନହେଲେ କାହା ସାଙ୍ଗରେ ନା ତାଙ୍କର କିଛି ଫାଇଟିଂ ଚାଲୁଥିବ, ତାଙ୍କୁ ନେଇକିରି ବି ସିଏ ଲାଇକ୍ ଡିପ୍ରେସନ୍ରେ ଅଛନ୍ତି। ଦେଖ, ଆପଣଙ୍କ ପାର୍ଟନର୍ ତ ପ୍ୟାସନେଟ୍ ଫିଲ୍ କରୁଛନ୍ତି ଆପଣଙ୍କ ପାଇଁ, ଆଉ ଆପଣ ସାଙ୍ଗରେ ବିତେଇଥିବା ସବୁ ସମୟକୁ, ସବୁ ମେମୋରିଜ୍କୁ ସେ ମନେ ପକାଉଛନ୍ତି। ଆଉ ଯେତେ ବି ସମୟ ଆପଣ ତାଙ୍କୁ ଦେଇଛ, ସେ ସମୟ ଭ୍ୟାଲୁଏବଲ୍ ଅଛି ଆପଣଙ୍କ ପାର୍ଟନର୍ ପାଇଁ। ଆପଣଙ୍କୁ, ଆପଣଙ୍କ ପାର୍ଟନର୍କୁ, ଲାଇକ୍ ସରି, ଆପଣଙ୍କୁ, ଆପଣଙ୍କ ପ୍ୟାରେଣ୍ଟସ୍କୁ ବହୁତ ଭ୍ୟାଲ୍ୟୁ କରନ୍ତି ସିଏ। ଏଇନା ଆପଣ ଦୁଇ ଜଣ ନା ଡିଷ୍ଟାନ୍ସରେ ଅଛ, କାହିଁକିନା ଆପଣ ଦୁଇ ଜଣ ଭିତରେ କିଛି ଝଗଡ଼ା ଅଛି, ନହେଲେ କଥା ବି ହେଉଛ ତ ବହୁତ କମ୍ କଥା ହେଉଛ। ଦେଖ, ଆପଣଙ୍କ ଯେଉଁ ପାର୍ଟନର୍ ଅଛି, ସେ ଭଲ ତ ପାଉଛନ୍ତି ଆପଣଠୁ, ଲେକିନ୍ ଇମୋସନାଲି କିଛି ତ ଅଛି, ଲାଇକ୍ ସେ ଅନଷ୍ଟେବଲ୍ ଅଛି ଆପଣଙ୍କ ଲାଇଫ୍ରେ। ଲେକିନ୍ ସେ ଚାହୁଁଛନ୍ତି କି ଆପଣ ଦୁଇ ଜଣ ଭିତରେ ଯେଉଁ କବାଟଟା ବନ୍ଦି ଯାଇଛି, ତାଙ୍କୁ ଭାଙ୍ଗିବା ପାଇଁ। आपको ନା ତାଙ୍କର ଆକ୍ସନ୍ରେ, ତାଙ୍କ ନେଚର୍ରେ କିଛି ନା କିଛି ତ ବଦଲାବ, କିଛି ନା କିଛି ତ ଅଲଗା ଫିଲ୍ ହେବ। ଯେବେ ୟାଙ୍କର ମନରେ କିଛି କ୍ୱେଶ୍ଚନ୍ ଅଛି ଆପଣଙ୍କୁ ନେଇକିରି, ସେ ଆପଣଙ୍କୁ ପଚାରିବା ଚାହୁଁଛନ୍ତି, ତ ସେ ବୋଧେ ପଚାରିବେନି ଆପଣଙ୍କୁ। ସିଏ ଖାଲି ଏମିତି ଭାବୁଛନ୍ତି ନା ମୋତେ କିଛି ପଚାରିବା ଅଛି ନା କିଛି କହିବାର ଅଛି ତାଙ୍କୁ। ଆପଣଙ୍କ ପର୍ସନର ଏନର୍ଜି କିଛି ଏମିତି ଅଛି କି ତମେ ବି ଚୁପ୍ ରୁହ, ମୋତେ ବି ଚୁପ୍ ରହିବାକୁ। ତ କାହିଁକି ନା କି ଆପଣ କିଛି କ୍ୱେଶ୍ଚନ୍ କରିବେ, ସିଏ କିଛି ଉତ୍ତର ଦେବେ, ତ ସେଥିରେ କ'ଣ ଝଗଡ଼ା ବଗେରା ହେବ ନା, ତ ସିଏ ସେସବୁ ଚାହୁଁନାହାନ୍ତି।
ତ ଆପଣଙ୍କର ପାର୍ଟନର୍ ନା ନିଜକୁ ହିଁ ପ୍ରୋବ୍ଲେମ୍ରେ ପକାଉଛନ୍ତି, ଓକେ। ନର୍ମାଲ୍ ଲୋକ ଏମିତି ଥାଏ ନା କି ସିଏ ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଠୁ ବାହାର ଆସିବାର ଚେଷ୍ଟା କରୁଛନ୍ତି। ଆପଣ ସାଙ୍ଗରେ ବି ବହୁତ ଆର୍ଗ୍ୟୁମେଣ୍ଟ ଆଉ ତାଙ୍କ ଝଗଡ଼ା ହେଇଛି ପାଷ୍ଟରେ। ଦେଖ, ମୁଁ କହିବି ନା, ଆପଣଙ୍କ ପାର୍ଟନର୍ ଫିଲିଂ ଏମିତି ଅଛି ନା, କିଛି ବି ଭଲ ଲାଗୁନି ତାଙ୍କୁ, ସବୁବେଳେ ଚିଡ଼ଚିଡ଼ ହେଉଛନ୍ତି, ଓକେ। ଆଉ ଆପଣ ବି ତାଙ୍କୁ ବହୁତ ମନେ ପକାଉଛ। ଦେଖ, କ'ଣ ଅଛି ନା, ଆପଣଙ୍କ ପାର୍ଟନର୍କୁ ଯେଉଁଠି ଷ୍ଟାଣ୍ଡ ନେବାର ଥିଲା ଆପଣଙ୍କ ପାଇଁ, ସେଇଠି ସେ ନେଲେନି, ଓକେ। ଏଇନା ତାଙ୍କ ମନରେ ସେଥିପାଇଁ ଦୁଃଖୀ ହେଉଛି, ଓକେ। ଆପଣଙ୍କ ପାର୍ଟନର ଥିଙ୍କିଂ ଏମିତି ଅଛି ନା କି ସବୁବେଳେ ସିଏ ନା ଲାଇକ୍ ରିୟୁନିୟନ୍ ପାଇଁ ଭାବୁଛନ୍ତି, ଆଉ ଆପଣଙ୍କୁ ସେ ବହୁତ ପସନ୍ଦ ବି କରୁଛନ୍ତି ଆଉ ବହୁତ ଭଲ ବି ପାଉଛନ୍ତି। ତ ସେଥିପାଇଁ ଇମୋସନାଲି ଆଟାଚ୍ ଫିଲ୍ କରୁଛନ୍ତି ଆପଣ ସାଙ୍ଗରେ। ସେ ଏଇନା ଭାବୁଛନ୍ତି କି ଲାଇକ୍ ପୁଣି ଥରେ ରିଲେସନସିପ୍ରେ ଆସିବା ପାଇଁ ନା ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଏଇନା ସେସବୁ ପସିବଲ୍ ଅଛି ନ ଅଛି, ଆପଣ ତାଙ୍କୁ ଲାଇକ୍ ପୁଣି ଥରେ ଚାନ୍ସ ଦେବ ନ ଦେବ, ଆଉ ସିଏ ଆପଣ ପାଇଁ ବହୁତ ପ୍ୟାସନେଟ୍ ଫିଲ୍ କରୁଛନ୍ତି। ଦେଖ କି ଲାଇକ୍ ପ୍ରେମରେ ପଡ଼ିବା ତ ବହୁତ ଇଜି, ଲେକିନ୍ ସେ ପ୍ରେମକୁ ନିଭେଇବା ବହୁତ କଠିନ, ଓକେ। ତ ବହୁତ ଲୋକ ସେମିତି ପ୍ରେମରେ ତ ପଡ଼ିଯାଆନ୍ତି, ଲେକିନ୍ ନିଭେଇ ପାରନ୍ତିନି। ସୋ ଏଇଠି କିଛି ଲୋକ ଲାଇକ୍ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସରେ ବି ଅଛ। ଆପଣ ଦୁଇ ଜଣ ଏତେ ଆଗକୁ ବଢ଼ିଯାଇଛ ନା କି ହୃଦୟରେ ବାହାର କରିବା ସେ ବହୁତ କଠିନ ଅଛି। ଏ ଆପଣଙ୍କ ଯେଉଁ ରିଲେସନସିପ୍ ଅଛି, ତାକୁ ଆପଣ କିଛି ନାଁ ଦେଉନ, ଲାଇକ୍ ଆପଣ ଦୁଇ ଜଣ ସାଥିରେ ରହୁଛ, ଆପଣ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛ, ନହେଲେ କିଛି ନା କିଛି ଲୋକମାନେ ସାମ୍ନାରେ ସେ ଆକ୍ସେପ୍ଟ କରିନାହାନ୍ତି, ଓକେ। ଏଇସବୁ କଥା ଭାବିକିରି ନା ଲାଇକ୍ ଆପଣଙ୍କ ପର୍ସନ୍ ହିଁ କରୁନାହାନ୍ତି ଏସବୁ, ତ ସେ ହିଁ ଭାବିକିରି ଲାଇକ୍ ଚିନ୍ତା କରୁଛନ୍ତି।
ଯେବେ ଆପଣଙ୍କ ପର୍ସନ୍ ଆପଣଙ୍କ ସାଙ୍ଗେ କଥା ହେଉନାହାନ୍ତି ନା,
ତ ଏମିତି ଆପଣଙ୍କୁ ଲାଗୁଥିବ କି କାହା ସାଙ୍ଗରେ କଥା ହେଉଛି ନା, ଏମିତି କିଛି ବି ନାହିଁ। ସେ କାହା ସାଙ୍ଗରେ ବି କଥା ହେଉନାହାନ୍ତି, ଲାଇକ୍ ତାଙ୍କ ୱାର୍କରେ ହିଁ ବିଜି ରହୁଛନ୍ତି। ସନ୍ର କାର୍ଡ଼ ଅଛି। ଏଇ ସମୟରେ ସେ ଏକୁଟିଆ ରହିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ବୋଧେ ବ୍ଲକ୍ କରି ରଖିଛନ୍ତି, ନହେଲେ ଆପଣ ବି ତାଙ୍କୁ ବ୍ଲକ୍ କରିକି ରଖିପାର। ତ ଆପଣଙ୍କ ଯେଉଁ ସାଇଲେନ୍ସ ରହୁଛି ନା, ତାକୁ ସେସବୁ ନା ଭାଙ୍ଗିବା ଚାହୁଁଛନ୍ତି ଆପଣଙ୍କ ପାର୍ଟନର। ଚାହୁଁନାହାନ୍ତି କି ଆପଣ ଚୁପ୍ ବସ। ହୋଇପାରେ କି ଆଗାମୀ ଦିନରେ ସିଏ ଆପଣ ସାଙ୍ଗରେ କଥା ହେବାକୁ, ନହେଲେ ଆପଣ ଯେଉଁ ଚୁପ୍ ରହୁଛ ନା, ତାକୁ ଭାଙ୍ଗିବାକୁ ଚେଷ୍ଟା କରିବେ। ଏମିତି କିଛି ଟ୍ରିକ୍ ଅପନେଇବେ, ନହେଲେ କିଛି ତ କରିବେ, ତ ଆପଣ ଯେମିତି ସାମ୍ନାରୁ ଯାଇକି ତାଙ୍କ ସାଙ୍ଗରେ କଥା ହେବ। ଆଉ ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ନା ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ଆପଣଙ୍କୁ ନା ମ୍ୟାନିଫେଷ୍ଟ କରିବାର ଚେଷ୍ଟା କରୁଛନ୍ତି ଆଉ ଆପଣଙ୍କୁ ନା ମ୍ୟାନିଫେଷ୍ଟ କରୁଛନ୍ତି। ଆପଣଙ୍କ ପର୍ସନକୁ ନା ଇଗୋ ଛାଡ଼ିକିରି ଆପଣଙ୍କ ପାଖକୁ ଆସିବା ହିଁ ପଡ଼ିବ। ତ ଆପଣଙ୍କ ପର୍ସନକୁ ନା ଆପଣଙ୍କ ପାଖକୁ ଆସିବା ହିଁ ପଡ଼ିବ, ଓକେ? ନିଜକୁ ଇଗୋକୁ ଛାଡ଼ିକିରି ଯେତେବେଳେ ଯେ ଆପଣଙ୍କ ପାଖରେ ଆସିବେନି ନା, ଆପଣଙ୍କ ପର୍ସନ୍ ନା ନିଜକୁ ହିଁ ହିଲ୍ କରିପାରିବେନି। ତ ସେ କିଛି ନା କିଛି ଏମିତି କରିବେ କି ଆପଣ ଦୁଇ ଜଣ ସାଙ୍ଗରେ ପୁଣି ଥରେ ଆପଣ କଥା ହେଇପାର। ଆଉ ସେ ନା ଏକୁଟିଆ ରହି ରହିକିନା ସେ ବହୁତ ଫ୍ରଷ୍ଟ୍ରେଟ୍ ହେଇଯିବେ ଲାଇଫ୍ରେ ପୁରା। ସେଥିପାଇଁ ନା ଆପଣଙ୍କ ପର୍ସନ୍ ଆପଣଙ୍କ ପାଇଁ ନା ଆକ୍ସନ୍ ନେବେ। ତ ଆପଣଙ୍କ ପର୍ସନ୍ ନା ଲାଇକ୍ ଏମିତି କଥା ହେବେ ନା କି ଜଷ୍ଟ ନର୍ମାଲି କ୍ୟାଜୁଆଲି ଆମେ କଥା ହେବା ନା, ନର୍ମାଲି ଯେମିତି କାହାକୁ ପଚାର କିଛି ନା କିଛି, ଏମିତି ସାଙ୍ଗ ହିସାବରେ, କେମିତି ଅଛ, କ'ଣ କରୁଛ ଏଇନା ଲାଇଫ୍ରେ, ଓକେ, ଆଉ ତୁମ ଲାଇଫ୍ରେ କିଏ ଆଉ ତ ନାହିଁ, ତ ଏମିତି କିଛି ଲାଇକ୍ ପଚାରି ପାରନ୍ତି। ସନ୍ର କାର୍ଡ଼ ବି ଆସିଥିଲା, ତ ସେଥିପାଇଁ ଆପଣଙ୍କ ପର୍ସନକୁ ଆସିବା ତ ପଡ଼ିବ ହିଁ। ଆଉ ତାଙ୍କ ଫିଲିଂ ତାଙ୍କୁ ହିଁ କଣ୍ଟ୍ରୋଲ୍ ହେଇପାରିବନି। ତ ଆପଣଙ୍କ ପାର୍ଟନର ଲାଇଫ୍ରେ ଆୱେକନିଂ ନିଶ୍ଚିନ୍ତ ହେବ, ଓକେ? ଆପଣ ପାର୍ଟନର ଭିତରେ ନା ଗୋଟେ ଲାଇକ୍ ସିଏ ବି ଇଣ୍ଟେଲିଜେଣ୍ଟ ହେଇଯିବେ କି ଲାଇକ୍ ଇଗୋକୁ ସବୁବେଳେ ନେଇକି ଚାଲିବା କଥା ନୁହଁ, ତାକୁ ବି ଛାଡ଼ିବା କଥା, ଓକେ? ତ ଇଏ ଅଛି ଲାଇକ୍ ଆପଣଙ୍କ ପାର୍ଟନରର ଫିଲିଙ୍ଗସ୍। ଦେଖ, "I have a feeling for you, okay, I have a crazy crush." ତାଙ୍କୁ ଆପଣଙ୍କ ଉପରେ ନା କ୍ରଶ୍ ଅଛି। ତାଙ୍କୁ ଏମିତି ବି ଲାଗୁଛି କି ଆପଣ ଦୁଇ ଜଣ ଭିତରେ ନା କିଛି ବି ଆଉ ବଞ୍ଚିନି, ମାନେ ସବୁକିଛି ସରିଯାଇଛି, ଖତମ ହେଇଯାଇଛି। ଆପଣଙ୍କ ପାର୍ଟନରକୁ ଆପଣଙ୍କଠୁ ଡର ବି ଲାଗୁଛି। ଆପଣଙ୍କ ପର୍ସନ୍ ଆପଣଙ୍କୁ ନେଇକି ସ୍ୱପ୍ନ ବି ଦେଖୁଛନ୍ତି। ସୋ ଆପଣଙ୍କୁ ନେଇକିରି ଆପଣଙ୍କ ପର୍ସନ୍ ବହୁତ ଅବସେସ୍ ଅଛନ୍ତି। ଆଉ ସେ ଆପଣଙ୍କୁ କହି ବି ଛନ୍ତି ବୋଧେ ସିଏ ଆସିବେନି। ଆଉ ସେ ଆପଣଙ୍କ ପାଇଁ ଜେଲସ୍ ବି ଅଛନ୍ତି, କାହା ଆଉ ସାଙ୍ଗରେ ଆପଣଙ୍କୁ ଦେଖିଦେଲେ। କଲ୍ ତ କରିବା ଚାହୁଁଛନ୍ତି, ଲେକିନ୍ କରୁନାହାନ୍ତି। ତ ଇଏ ଥିଲା ଆପଣଙ୍କର ରିଡ଼ିଂ ଆଜିର। ଲାଇକ୍ ଯାହା ବି ଆପଣ ଆପଣଙ୍କ କରେଣ୍ଟ ପାର୍ଟନର ପାଇଁ ଭାବୁଛ, ଓକେ, ଫ୍ୟୁଚର୍ରେ ହିଁ ଯେଉଁ ତାଙ୍କର ଫିଲିଂ ଅଛି, ସେ ଚେଞ୍ଜ ବି ହୋଇପାରେ, ଓକେ? ତ ତା ପାଇଁ ଆପଣ ରିଡ଼ିଂ ରେଗୁଲାରଲି ଦେଖିଥାନ୍ତୁ। ଆଉ ଯାହା ବି ଫିଲ୍ ହେଉଛି ଆପଣଙ୍କୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ, ଓକେ? ବାଏ ବାଏ, ଜୟ ଜଗନ୍ନାଥ। Please like, comment and subscribe.